ପୁରୀରେ ଆତଙ୍କବାଦୀ ଆକ୍ରମଣ ମୁକାବିଲାର ମକ୍ ଡ୍ରିଲ୍। ରଥଯାତ୍ରା ସୁରକ୍ଷା ରହିଛି ବଡ଼ ଚ୍ୟାଲେଞ୍ଜ। ସୁରକ୍ଷା ସହିତ ଜଡ଼ିତ ସମସ୍ତ ଏଜେନ୍ସି ପ୍ରସ୍ତୁତ। କୌଣସି ଜରୁରୀକାଳୀନ ପରିସ୍ଥିତି ହେଲେ ବା ଆତଙ୍କୀ ଆକ୍ରମଣ ହେଲେ କିଭଳି ଏହାର ମୁକାବିଲା ହେବ, ତାକୁ ନେଇ ମକ୍ ଡ୍ରିଲ୍ ହୋଇଛି। 11ଟି ସୁରକ୍ଷା ଏଜେନ୍ସିକୁ ନେଇ ହୋଇଛି ମକ୍ ଡ୍ରିଲ୍। ସିଂହଦ୍ୱାର ସମ୍ମୁଖ ବାଗେଡ଼ିଆ ଧର୍ମଶାଳାକୁ ଆଜି ପ୍ରତୀକାତ୍ମକ ଭାବରେ ଶ୍ରୀମନ୍ଦିର ଭାବରେ ନିଆଯାଇଥିଲା ଏବଂ ଏହି ବିଲ୍ଡିଂରେ ପଶି ଲୋକଙ୍କୁ ପଣବନ୍ଦୀ କରିଥିଲେ ତିନି ଆତଙ୍କବାଦୀ। ମକଡ୍ରିଲ୍ରେ ଦେଖାଯାଇଥିଲା ରିଅଲ୍ ଟାଇମ୍ କୋଅର୍ଡିନେସନ୍। ତେବେ ପ୍ରଥମେ ସୁରକ୍ଷା ଏଜେନ୍ସି ଭାବରେ ଓଡ଼ିଶା ପୋଲିସର କଣ୍ଟ୍ରୋଲ ରୁମ୍ରୁ ଯାଇଥିଲା ମେସେଜ। ତୁରନ୍ତ ସ୍ପିଡ୍ ବାଇକ୍ରେ ପହଞ୍ଚିଥିଲେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ର କ୍ରିଉ ମେମ୍ବର, ରେସ୍କ୍ୟୁ କରିଥିଲେ ଓ ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ସେହିପରି ଫାୟାର ଫାଇଟର ମଧ୍ୟ ମକଡ୍ରିଲ୍ କରିଛନ୍ତି।
ଆମର ଯେଉଁ ଅନଗୋଇଂ ମକ୍ ଡ୍ରିଲ୍ ହେଇଥିଲା ସକାଳେ, ଯେଉଁ ଆମେ ରେଲୱେ ଷ୍ଟେସନରେ କରିଥିଲୁ, ତାରି ପାର୍ଟରେ ଅଛି କି ଏଇଟା ଆମେ ଗୋଟେ ସିମୁଲେସନ୍ କରିକି ଗୋଟେ କରିଛୁ ଶ୍ରୀମନ୍ଦିର ପାଖରେ, ଯେଉଁଥିରେ ମାନେ ଅଗେନ୍ ଆରାଉଣ୍ଡ 11 ଏଜେନ୍ସିଜ୍ ଏଇଥିରେ ପାର୍ଟିସିପେଟ୍ କରିଥିଲେ। ଆଣ୍ଡ ଗୋଟେ ଟେରରିଷ୍ଟ ଇଣ୍ଟରଭେନସନ୍ ଆମେ କରିଥିଲୁ, ଯେଉଁଟା ଆମର ବାଗଡ଼ିଆ ଧର୍ମଶାଳା ସିଂହଦ୍ୱାର ପୋଲିସ ଷ୍ଟେସନରେ, ଯେଉଁଥିରେ କି ମାନେ ଟେରରିଷ୍ଟମାନଙ୍କୁ ନ୍ୟୁଟ୍ରାଲାଇଜ୍ କରିକି ଭିକ୍ଟିମ୍ସକୁ ସେଫଲି ଇଭାକୁଏଟ୍ କରାହେଇଥିଲା। ଏଇଥିରେ ଆମର କମାଣ୍ଡର ଯେଉଁ ଅଛନ୍ତି, ଆମର ସ୍ପାଇଡର ଆଣ୍ଡ ସ୍ଲିଦରିଂ ମଧ୍ୟ କଲେ। ଆଣ୍ଡ ଇଏ ଏକ୍ସରସାଇଜ ବି ମାନେ ବହୁତ ଭଲସେ କୋଅର୍ଡ଼ିନେଟ୍ ହେଲା। ଆଣ୍ଡ ଏମିତି ଆଉ ଗୋଟେ ଇଣ୍ଟରଭେନସନ୍ ଏକ୍ସରସାଇଜ ଆମେ ହାଉସ୍ ଇଣ୍ଟରଭେନସନ୍ ଗୋଟେ କରିବାର ଅଛି।